ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନ୍ ରହିଛି UPSC ତରଫରୁ ଆସିଛି ନିଯୁକ୍ତି, ଯାହାକି NDA 2। ଆପଣମାନଙ୍କର ଏଥିରେ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ ରିଲାକ୍ସେସନ୍ କେତେ ଅଛି, ଏଜ୍ ଲିମିଟ୍ କେତେ ଅଛି, ତା ସହିତ ଏହାର କ୍ୱାଲିଫିକେସନ୍ କ'ଣ ଅଛି, ଟୋଟାଲ୍ ପୋଷ୍ଟ କେତେ, କେଉଁମାନେ ଏହାକୁ ଆବେଦନ କରିପାରିବେ, ଏଥିରେ ଆପଣମାନଙ୍କର କ'ଣ କ'ଣ ପୋଷ୍ଟ ଅଛି, ମୁଁ ସବୁ କଥା ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିନେବି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିହାତି ଭାବେ ଦେଖିବେ। ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନୋଟିଫାଏ କରିଦେବେ ଏମିତି କିଛି ଅପଡ଼େଟ୍ ପାଇବା ପାଇଁ। ତ ଦେଖନ୍ତୁ, ଅର୍ଗାନାଇଜେସନର ନେମ୍ ରହିଛି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ବା UPSC NDA 2। ଏଥିରେ ହୁ can apply? ଆପଣମାନେ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିଛି Army Wing, Air Force and Naval Wing। ତ ଏଥିରେ ତିନିଟା ପୋଷ୍ଟ ରହିଲା, Army Wing, Air Force and Naval Wing। Total post ଆପଣମାନଙ୍କର 400 ପୋଷ୍ଟ ଅଛି ବା 400ଟି ଭ୍ୟାକେନ୍ସି ଆପଣମାନଙ୍କର ଏଇ ପଦବୀରେ ଅଛି। ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ରେ ଆପଣମାନେ ଏହାକୁ ଆବେଦନ କରିବେ। ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟ ଡେଟ୍ ରହିଛି 9 ଜୁନ୍ 2021, ଯାହାକି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପ୍ଲାଏ ଅନଲାଇନ୍ର ଲାଷ୍ଟ ଡେଟ୍ ରହିଛି 29 ଜୁନ୍ 2021। ଦେଖନ୍ତୁ, ଆପଣଙ୍କ ପାଖରେ ଆଉ ରହିଲା 20 ଦିନ ମାତ୍ର। 20 ଦିନ ଭିତରେ ଆପଣମାନେ ଏହାକୁ ଆବେଦନ କରିନେବେ। ଏକ୍ଜାମିନେସନ୍ର ଡେଟ୍ ରହିଛି 5 ସେପ୍ଟେମ୍ବର 2021। ନେକ୍ସଟ ଆସିଲା ଭ୍ୟାକେନ୍ସି ଡିଟେଲ୍ କହିବାକୁ ଗଲେ, ଆର୍ମିରେ 208ଟି ପୋଷ୍ଟ ଅଛି ଆର୍ମି ୱିଙ୍ଗରେ, ନ୍ୟାଭିରେ ଅଛି 42ଟି ପୋଷ୍ଟ, ଏୟାରଫୋର୍ସରେ ଅଛି 120ଟି ପୋଷ୍ଟ, ନାଭାଲ ଏକାଡେମୀରେ 30ଟି ପୋଷ୍ଟ ଅଛି। ତାପରେ ରହିଲା application fee। Application fee general ଆଉ OBC ପିଲାମାନଙ୍କର ହେଉଛି 100 ଟଙ୍କା। SC ST କ୍ୟାଣ୍ଡିଡେଟ୍ଙ୍କର କୌଣସି ବି ଆପ୍ଲିକେସନ୍ ଫି ରଖାଯିବ ନାହିଁ। ତାପରେ ଆସିଲା ପେମେଣ୍ଟ ମୋଡ଼୍। ଦେଖନ୍ତୁ, ଅନଲାଇନ୍ ଅଛି, ଅଫଲାଇନ୍ ବି ଅଛି। ଆପଣମାନେ ଯେକୌଣସି ମୋଡ଼୍ରେ ଅଫଲାଇନ୍ରେ କିମ୍ବା ଅନଲାଇନ୍ରେ ପେମେଣ୍ଟ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବାକୁ ଗଲେ, ଆର୍ମି ୱିଙ୍ଗରେ ଆପଣମାନେ ମିନିମମ୍ +2 ପାସ୍ କରିଥିବେ। ଏନି ରେକଗ୍ନାଇଜ୍ ବୋର୍ଡ଼ରେ ଆପଣମାନେ +2 ପାସ୍ କରିଥିବା ଦରକାର ଯେକୌଣସି ଷ୍ଟ୍ରିମ୍ରେ। Air Force and Naval Wing ପାଇଁ ଆପଣମାନେ +2 ପାସ୍ କରିଥିବେ, ତା ସହିତ ଆପଣମାନଙ୍କର ଫିଜିକ୍ସ ଆଉ ମ୍ୟାଥ୍ ନିହାତି ଭାବେ ଏଇ ସବଜେକ୍ଟ ଥିବା ଦରକାର। ତାମାନେ ଆପଣମାନେ ବୁଝିଯାଆନ୍ତୁ ଯେ ଏଥିରେ କେବଳ ସାଇନ୍ସ ପିଲା ହିଁ ଆବେଦନ କରିପାରିବେ। Air Force and Naval ୱିଙ୍ଗରେ କେବଳ ସାଇନ୍ସ ପିଲା ଏହାକୁ ଆବେଦନ କରିପାରିବେ। +2 ଥିବ ତାଙ୍କର ଆଉ ଏଜୁକେସନ୍ କ୍ୱାଲିଫିକେସନ୍, ତା ସହିତ ଫିଜିକ୍ସ ଆଉ ମ୍ୟାଥ୍ ତାଙ୍କର ମାନଙ୍କର ଏଇ +2ରେ ଥିବା ଦରକାର। ତାପରେ ଆସିଲା age limit। Candidate not born between 2 January 2003। ଆପଣମାନଙ୍କର ଜନ୍ମର ଯେଉଁ ତାରିଖ ଅଛି, 2 ଜାନୁଆରୀ 2003ରେ ପୂର୍ବରୁ ଆପଣମାନେ ଜନ୍ମଗ୍ରହଣ କରିନଥିବା ଆବଶ୍ୟକ ଅଛି, ଦରକାର ଏଥିରେ। Candidate not born between after 1 January 2006। ଆପଣମାନେ 2 ଜାନୁଆରୀ 2003ରୁ 1 ଜାନୁଆରୀ 2006 ଭିତରେ ଜନ୍ମଗ୍ରହଣ କରିଥିଲେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ତାପରେ ଆସିଲା ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ଆପଣମାନଙ୍କର ସିଲାବସ୍ ରହିଛି ମ୍ୟାଥମେଟିକ୍ସରେ 300 ମାର୍କ, 2 ଘଣ୍ଟା 30 ମିନିଟ୍ ଆପଣମାନଙ୍କୁ ସମୟ ଦିଆଯିବ, ଯାହାକି 300 ମାର୍କ। ଜେନେରାଲ ଆବିଲିଟି ଟେଷ୍ଟ ଆପଣଙ୍କୁ 600 ମାର୍କ, 2 ଘଣ୍ଟା 30 ମିନିଟ୍ ଟାଇମ୍ ଦିଆଯିବ। 600 ମାର୍କକୁ 2 ଘଣ୍ଟା 30 ମିନିଟ୍। SSB test ବା ଇଣ୍ଟରଭ୍ୟୁ ହେବ, 900 ମାର୍କର ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ସବୁ ଡାଉଟ୍ ପ୍ରାୟ କ୍ଲିଅର୍ ହେଇଯାଇଥିବ। ଯଦି ବି ଆଉ କିଛି ଡାଉଟ୍ ଥାଏ, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ପଚାରିପାରିବେ। ଭିଡ଼ିଓ ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିନେବେ।